ଦାଦପୁର ବୋର୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦାଦପୁର, ବୋର୍ଡା ଓ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଦେପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ସମରପ୍ରୀତି ସୌରଭ ପ୍ରଧାନଙ୍କ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଚନ୍ଦନ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକରେ କାର୍ଯ୍ୟରତ ପ୍ରୋବେସନାରୀ ଓଏଏସ୍ ଅଧିକାରୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ନାୟବ ସରପଞ୍ଚ ସଚିନ କୁମାର, ଶ୍ରୀ ପ୍ରଭାକର ବିଶି, ପିଆର୍ଆଇ ମେମ୍ବର ଆୟୁଷ ଡାକ୍ତର ସୁଶ୍ରୀ ପୁଷ୍ପାଞ୍ଜଳି ନାୟକ, ଡାକ୍ତର ପଣ୍ଡା, ଏମ୍ପିଏଚ୍ଏସ୍ ଶ୍ରୀ ପଦାରିନ୍ଦ ପଣ୍ଡା, ବିପିଏମ୍ ଫାର୍ମାସିଷ୍ଟ ଜିତେନ୍ଦ୍ର ହୁତା, ଶ୍ରୀ ଅଶୋକ ଦାସ ଏଲ୍ଟି, ଶ୍ରୀମତୀ ଶାନ୍ତିଲତା ପ୍ରଧାନ ଏସ୍ଡବ୍ଲ୍ୟୁଏ ପ୍ରମୁଖ ଯୋଗଦାନ କରି ଏହି ଯୋଜନାରେ ବିଶେଷ କରି ଗରିବ ଖଟିଖିଆ ଶ୍ରେଣୀର ଲୋକମାନେ ବିଶେଷ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋର୍ଡା ସିଏଚ୍ସି ଏବଂ ଦାଦପୁର ପିଏଚ୍ସି ର ସମସ୍ତ ଆଶାକର୍ମୀ ଏବଂ ଏନ୍ଏମ୍ସିଏଚ୍ ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦାଦପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଶ୍ରୀ ଜିତେନ୍ଦ୍ର ହୁତା ମଞ୍ଚ ପରିଚାଳନା କରିଥିବା ବେଳେ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ସହଯୋଗ କରିଥିଲେ। ଏହି ଯୋଜନାର ଉଦ୍ଘାଟନ ଉତ୍ସବରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 50 ଜଣ ହିତାଧିକାରୀଙ୍କୁ ଡେମୋ କାର୍ଡ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଘର ଯାଇ ଏହି ଯୋଜନାର ବୀମା କାର୍ଡ ଯୋଗାଇ ଦିଆଯିବ ବୋଲି ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ପରିଶେଷରେ ଶ୍ରୀମତୀ ଶାନ୍ତିଲତା ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚିକିତ୍ସା, ପ୍ରତ୍ୟେକଟି ଡିଜିଜ୍, ପ୍ରତ୍ୟେକଟି ରୋଗର ଚିକିତ୍ସା କରିବା ପାଇଁ ଆମ ମା ଭଉଣୀ, ଆମର ଭାଇ ବନ୍ଧୁମାନେ କେଉଁଠି ଯେକୌଣସି 29,000 ହସ୍ପିଟାଲ୍ସ ଭିଜିଟ୍ କରିକିନା ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ପାଇପାରିବେ। ଆଉ ତା ସାଙ୍ଗରେ ଆମର ଯିଏ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେ ବାୟୋବନ୍ଦନା ଯୋଜନା ଅଣ୍ଡରରେ ଯେକୌଣସି ଜାଗାରେ ଫ୍ରି ଟ୍ରିଟମେଣ୍ଟ ପାଇପାରିବେ। ସେଥିରେ ବର୍ଗର କିଛି ଲିମିଟ୍ ନାହିଁ କି ଇଏ ପାଇବ, ସେ ପାଇବନି। ଯିଏ ବି 70 ବର୍ଷ ଉପରେ ଅଛନ୍ତି, ତାଙ୍କୁ ମିଳିପାରିବ। ସେଥିପାଇଁ ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଗୋଟେ ଲ୍ୟାଣ୍ଡମାର୍କ ଯୋଜନା। ଆଉ ମୁଁ ଆଶା କରୁଛି ଯେ ଏଥିରେ ବହୁତ ଜଣ ଉପକୃତ ହେବେ, ସ୍ପେଶାଲି ମୋ ଗାଁ ଦାଦପୁର, ଯେଉଁଠିକି ଏତେ ଜଣ ଆଜି ଏଇ ଉଦ୍ଘାଟନରେ ଆସିଥିଲେ, ତାଙ୍କର ଅଧିକାର ଜାଣିବାକୁ ପାଇଲେ ଆଉ ବହୁତ ଖୁସି ମନରେ ଆଜି ଫେରି ଯାଇଛନ୍ତି, ଜାଣିକିନା ଯେ ସରକାର ତାଙ୍କ ପାଇଁକା ଏତେ ଭଲ ଭଲ ଜିନିଷ ଆଣିଛି। ଆଉ ମୁଁ ଆଶା କରେ କି ଫ୍ୟୁଚରରେ ସେ ଏଥିରୁ ଆହୁରି ଲାଭ କରିପାରିବେ। ଆଉ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକା କୁହାଯାଇଛି, ସତରେ ସେଇ ୱେଲ୍ଥଟା, ସେ ସମ୍ପଦଟା ସେମାନେ ପାଇପାରିବେ।
ସାର୍, ଜନସଚେତନ ଉପରେ କ'ଣ ପଦକ୍ଷେପ ନେବେ? ମାନେ ଘର ଘର ଯେମିତି ସମସ୍ତେ କେହି ଛାଡ଼ି ନ ହେବେ, କ'ଣ ଜନସଚେତନ ଅଛି?
ପ୍ରତ୍ୟେକ ବୁଢ଼ା ବୁଢ଼ୀ 70 ବର୍ଷ ଉର୍ଦ୍ଧ୍ୱ ଜଣେ 130ଟା ରୋଗ ନିରାକରଣ ସେବା ଯେଉଁ ମିଳୁଛି, କେମିତି ତା'ର ଗାଁ ଗାଁରେ ପ୍ରଚାର ହେଇପାରିବ?
ତାଙ୍କ ପାଇଁକା ଆମର ଯେଉଁଟା ଡିସିସନ୍ ନିଆହେଇଛି ଯେ ଆମେ ତାଙ୍କ ପାଖକୁ ଯିବା ଥ୍ରୁ ଆଶା ଆଉ ସିଏସ୍ଏ, ଆମର ସେବା କେନ୍ଦ୍ରମାନଙ୍କର ଗୋଟେ ପ୍ରତିନିଧି ତାଙ୍କ ସାଙ୍ଗରେ ବୁଲିବେ, eKYC ତାଙ୍କର ଆଧାରକୁ ନେଇକିନା କରିବେ। ଆଉ ସେ ଆଧାର କାର୍ଡ଼ ସାଙ୍ଗରେ ଏଇ ନମ୍ବରଟା ସଂଯୁକ୍ତ ହେବ, ମାନେ ଲିଙ୍କ ହେବ। ଆଉ ଯେକୌଣସି ଜାଗାରେ ସେ ଗଲେ ଆଇଦର ଏଇ କାର୍ଡ଼ ନହେଲେ ସେ ଆଧାର କାର୍ଡ଼ ମାଧ୍ୟମରେ ବି ତାଙ୍କୁ ଚିକିତ୍ସା ମିଳିପାରିବ। ସେଥିପାଇଁ ଆମେ ଘର ଘର ବୁଲିକିନା ଆମ ଆଶା ମା ମାନେ ଆଉ ତାଙ୍କର ସିଏସ୍ଏ ମେମ୍ବର ମାନେ ତାଙ୍କୁ ଏନରୋଲ୍ କରିବେ। ଆଉ ସେଥିରେ ସମସ୍ତଙ୍କୁ ଆମେ ଏନରୋଲ୍ କରିପାରିବା ଆଉ ସମସ୍ତେ ସେଇ ଭାବରେ ଲାଭ।
ଯେଉଁମାନେ ଚାକିରି କରୁଥିଲେ, ଅବସର ନେଇଛନ୍ତି, ସେମାନେ ଏ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇପାରିବେ?
ଯେଉଁମାନେ ଚାକିରି କରୁଛନ୍ତି ଆଉ ଯେଉଁମାନଙ୍କର SC CC ଗୋଟେ ଲିଷ୍ଟ ଗୋଟେ ଅଛି, ସେଇ ଅନୁସାରେ ହିଁ ଆମର ନାଁମାନଙ୍କ ଦିଆହେଇଛି। ଆଉ ଯେଉଁମାନେ ସେଇ ଲିଷ୍ଟରେ ଅଛନ୍ତି, ତାଙ୍କର ହିଁ ହେଇପାରିବ। ଆଉ ଯେଉଁମାନେ ମେନଲି ଯେଉଁମାନେ 70 ବର୍ଷ ଉପରକୁ ପଳାଇଲେ, ସେମାନଙ୍କ ପାଇଁକା ସେ ବର୍ଗର କିଛି ଲିମିଟ୍ ନାହିଁ।
କିଛି ଲିଷ୍ଟ ନାହିଁ। ଯେଉଁମାନେ ହିଁ 70 ବର୍ଷ ଉପରେ ଅଛନ୍ତି, ସମସ୍ତେ ହିଁ ସେ
ଯେଉଁମାନେ ରିଟାୟାର୍ଡ଼ ହେଇସାରିଲା ପରେ କମ୍ ଯେମିତି ତାଙ୍କେ ପାଉଛନ୍ତି ପଇସା, ସେମାନେ 10,000 ମନେକର 12,000, ସେମାନଙ୍କ ପାଇଁ ବି ତ ହେଇପାରିବ ନା 70 ବର୍ଷ ଉର୍ଦ୍ଧ୍ୱ?
70 ବର୍ଷ, ୟେସ୍, ସେମାନଙ୍କ ପାଇଁକା ବି 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କୁ ବି ମିଳିବ। ସେମିତି ନାହିଁ ଯେ ଯେଉଁମାନେ 70 ବର୍ଷ ଅଛନ୍ତି କି କିଛି ଚାକିରି କରୁଛନ୍ତି, ତାଙ୍କୁ ପେନସନ୍ ମିଳୁଛି, ସେଥିପାଇଁ ତାଙ୍କୁ ମିଳିବନି, ସେମିତି କିଛି ନାହିଁ। ଲିମିଟ୍ ନାହିଁ। ଯେଉଁମାନଙ୍କୁ 70 ବର୍ଷ କିମ୍ବା 70 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ସମସ୍ତଙ୍କୁ ସେ ଲାଭଟା ମିଳିବ।
Thank you.